ହାଇ ଫ୍ରେଣ୍ଡସ୍, ଆଶା କରୁଛି ଭଲରେ ଥିବେ। ତ ଆଜି ଦେଖିବା ସାର୍କ ଟ୍ୟାଙ୍କର ନୂଆ ଗୋଟେ ନୁଡୁଲ୍ସ, ଯେଉଁଟାକି ସାର୍କ ଟ୍ୟାଙ୍କରେ ଆସିଥିଲା। ତ ୟାକୁ ମୁଁ ଆକ୍ଚୁଆଲି ସୁପର ମାର୍କେଟ ରିଲାଏନ୍ସରୁ ପାଇଯାଇଥିଲି। 60 ଟଙ୍କା ଏହାର ପ୍ରାଇସ୍ ଥିଲା, କିନ୍ତୁ ଅଫର୍ ପ୍ରାଇସ୍ 40 ଆସୁଥିଲା। ତ ୟାର କହିବା କଥା ହେଉଛି, ଇଏ ହେଉଛି ହେଲ୍ଦି ନୁଡୁଲ୍ସ, ଯେଉଁଟାକି ବ୍ରାଉନ୍ ରାଇସ୍ ଏଥିରେ ତିଆରି ହେଇଛି। ଅଲଗା ଜିନିଷ ତିନିଟା ମିଶିଛି, ଯେଉଁଟାକି ମୁଁ ପ୍ରୋନାଉନ୍ସିଏସନ୍ କରିପାରିବିନି। ତ ଛାଡ଼, ତା ପ୍ରୋସେସ୍ ହେଲା ଗରମ ପାଣି କରିବେ। ଗରମ ପାଣି କରିକି ସେଥିରେ ଆପଣ ମସଲା ଆଉ ନୁଡୁଲ୍ସକୁ ପକାଇବେ। ତ 3 ମିନିଟ୍ 4 ମିନିଟ୍ ଭିତରେ ଇଏ ହେଇଗଲା। ତ ଦେଖୁଛନ୍ତି, ୟାର କ୍ୱାଣ୍ଟିଟି ୱାଇଜ୍ ଏତିକି ଆଉ ଦିଶୁଛି ବି ଏମିତି। ଟେଷ୍ଟ ୱାଇଜ୍ କଥା ଯଦି କହିବି, ଟେଷ୍ଟ ୱାଇଜ୍ ମୋତେ ଏତେ ଖାସ୍ ଲାଗିଲାନି। ନୁଡୁଲ୍ସ ଯେହେତୁ ମସଲା ଟେଷ୍ଟ ନ ଆସିବ, ଖାଇବାକୁ ଭଲ ଲାଗିବନି। ତେଣୁ ମସଲା ଟେଷ୍ଟଟା ଏତେ ଆସୁନଥିଲା। ମସଲା ଟେଷ୍ଟ ପୁରା ଫିକା ଥିଲା। ତେଣୁ ମୋତେ ତ ଏତେ ଖାସ୍ ଲାଗିଲାନି। ହୁଏତ ହେଲ୍ଦି ହେଇପାରେ, କିନ୍ତୁ ଟେଷ୍ଟ ୱାଇଜ୍ ଭଲ ନଥିଲା। ତ ଆପଣ ଯଦି ବେଳେବେଳେ ଖାଉଛନ୍ତି, ତାହେଲେ ୟାକୁ ରେକମେଣ୍ଡ କରିବା କିଛି ଆବଶ୍ୟକ ନାହିଁ। ଆପଣ ମ୍ୟାଗି ହିଁ ଖାଇପାରିବେ। ଆଉ ନାହିଁ, ଯଦି ଆପଣଙ୍କୁ ହେଲ୍ଦି ପସନ୍ଦ, ତାହେଲେ ଆପଣ ଡାଏଟ୍ ଅଛନ୍ତି କିମ୍ବା ଏକ୍ସରସାଇଜ୍ କରୁଛନ୍ତି, ୟାକୁ ନେଇପାରିବେ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ଭିଡ଼ିଓରେ। Bye bye.